ସ୍ଥାୟୀ ସମାଧାନ କରିବା ପରିସ୍ଥିତିରେ ନାହାନ୍ତି। ସେମାନେ ଚାହୁଁଥିଲେ ଆଦିବାସୀ ଜମିକୁ ହଡ଼ପ କରିବା ପାଇଁ ବିଲ୍ଡର ଜରିଆରେ, ଶିଳ୍ପପତିଙ୍କ ଜରିଆରେ, ଧନୀ ଲୋକଙ୍କ ଜରିଆରେ। ତାକୁ ଆମେ କଂଗ୍ରେସ ବିଜେପି ବିରୋଧ କରିବା ଦ୍ୱାରା ହାଉସ୍ 2 ଦିନ ଝାମେଲା ହେଲା, ତୃତୀୟ ଦିନ ବନ୍ଦ କରିଦେଲେ। ଲୁଟ୍ କରିବା ପାଇଁ ବସିଥିଲେ ଆଦିବାସୀମାନଙ୍କ ସମ୍ପତ୍ତି, ହରିଜନଙ୍କ ସମ୍ପତ୍ତି ନେଲେ, ଗରିବ ଜନସାଧାରଣ ସମ୍ପତ୍ତି ନେଲେ। ଆମର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଜଟଣୀର ମେଜରିଟି ଜାଗା ଦାରୁଠକ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ମେଣ୍ଢାଶାଳ, ଛତାବର, ତରାବଇ, ତିରିମଲ, ସାରୁଅ ସବୁ ସମ୍ପତ୍ତି ନେଇଗଲେଣି ଇଡକୋ ଜରିଆରେ। ଖେଳ ପଡ଼ିଆ ଆଦିକି, ମଶାଣିକି ଆଦିକି, ମେଳଣ ପଡ଼ିଆ ଆଦି ଘୋର ବିରୋଧ କରିବା ଦ୍ୱାରା ତାକୁ ବ୍ରେକ୍ କରିଛନ୍ତି। କିନ୍ତୁ ଦୁଃଖଦାୟକ ଘଟଣା, ଆଦିବାସୀ ଜମି ହଡ଼ପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଆନ୍ଦୋଳନ ହେବା ଦ୍ୱାରା ଆମେ ବିଧାନସଭା ବନ୍ଦ କରିଦେଇ ଖସିଯିବାକୁ ବସିଛନ୍ତି। କିନ୍ତୁ ଆମେ ଛାଡ଼ିବୁନି ତାଙ୍କୁ। ହରିଜନଙ୍କ ଜମି ଖାଇଲ, ସବର୍ଣ୍ଣଙ୍କ ଜମି ଖାଇଲ, ଫେର ଆଦିବାସୀ ଜମି ଖାଇଯିବ? ଆମେ କେବେ ବରଦାସ୍ତ କରିବୁନି କି ଛାଡ଼ିବୁନି।